ଅନେକ ଚର୍ଚ୍ଚା ଆଲୋଚନା ଭିତରେ ଶେଷରେ ଅର୍ଗସ୍ ଚ୍ୟାନେଲ ଛାଡ଼ିଛନ୍ତି ଚର୍ଚ୍ଚିତ ସାମ୍ବାଦିକା ସ୍ୱାତି ଜେନା। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଥିଲା ବେଳେ ନିଜେ ସ୍ୱାତି ଚ୍ୟାନେଲ ଛାଡ଼ି ନୂଆ ଚ୍ୟାନେଲରେ ଯୋଗଦେବା କଥା ସ୍ପଷ୍ଟ କରିଛନ୍ତି। ଯଦିଓ ବହୁ ପୂର୍ବରୁ ସେ ଚ୍ୟାନେଲ ଛାଡ଼ିବେ ବୋଲି ଆଲୋଚନା ହୋଇଥିଲା, ଏପରିକି ସେହି ଚର୍ଚ୍ଚିତ ଏସ୍ପ୍ଲାନେଡ୍ ମଲ୍ ଦ୍ୱାରା ତାଙ୍କୁ ଆକ୍ରମଣ କରାଯିବା ଘଟଣା ପରେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ ସ୍ୱାତି। ଅନ୍ୟ କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ସାମ୍ବାଦିକା ସ୍ୱାତି ଅର୍ଗସ୍ ଛାଡ଼ି ନକ୍ଷତ୍ର ନ୍ୟୁଜ୍‌ରେ ଯୋଗ ଦେଇଛନ୍ତି। ଡିସେମ୍ବର ମାସ 2019ରେ ଏସ୍ପ୍ଲାନେଡ୍ ମଲ୍‌ର ବେଆଇନ ପାର୍କିଂ ଫିକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ ଅର୍ଗସର ସାମ୍ବାଦିକା ସ୍ୱାତି। କିନ୍ତୁ ମଲ୍ ମ୍ୟାନେଜରଙ୍କର ନିର୍ଦ୍ଦେଶରେ ସ୍ୱାତିଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଏକ ନିବୁଜ ଘରେ ବନ୍ଦୀ କରି ରଖାଯାଇଥିଲା ପ୍ରାୟ ଏକ ଘଣ୍ଟା ଧରି।
ମାଡ଼ ଖାଉଥିଲି, ମତେ ରିଅଲି ମାଡ଼ ମରା ହଉଥିଲା। ମତେ ଫିଜିକାଲି ଆସଲ୍ଟ ଠାରୁ ମତେ ମେଣ୍ଟାଲି କଷ୍ଟ ହଉଥିଲା କି କେହି ଜଣେ ମତେ ମାରୁଛି, କେହି ଜଣେ ମତେ ଗୋଇଠା କରୁଛି, କେହି ଜଣେ ମତେ ଯୋଉଭଳି ଭାବରେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି, ମୁଁ ତ ଇମାଜିନ ବି କରିପାରୁନଥିଲି। ଅର୍ଚ୍ଚନା, ଯଦି ଦେଖିବେ ଆପଣ, ଯୋଉ ସମୟରେ ଯୋଉ ଘଟଣା ଘଟୁଥିଲା, ମାନେ ୟାଠାରୁ ନିନ୍ଦା ଘଟଣା ବି ଟିକେ ନ ହେଇପାରିଥାଏ। ଆପଣ ଯଦି ଦେଖିବେ, ଯୋଉ କଥା କହିବି, ଯୋଉ ସମୟରେ ହେଲା ଆପଣ ଆମେ ଏଇ ସମୟରେ ମତେ କଣ୍ଟ୍ରୋଲ ରୁମ୍ ଭିତରେ ଆସଲ୍ଟ କରାହଉଥିଲା, ମତେ ରୁମ୍ ଭିତରେ ମତେ ମେଣ୍ଟାଲି ଟର୍ଚର କରାହଉଥିଲା, ସେକ୍ସୁଆଲି ଥ୍ରେଟେନ୍ ଦିଆହଉଥିଲା ମତେ। ଆପଣ ଭାବନ୍ତୁ ମୁଁ ସେତେବେଳେ କେତେ ଇନସିକ୍ୟୁର। ମତେ ଫାର୍ଷ୍ଟ ଟାଇମ୍ ପାଇଁ ଜୀବନରେ ଭୟ ଲାଗିଲା ସାମ୍ବାଦିକ କରିବା ନେଇକି।
ଏହାକୁ ନେଇ ପରେ ସାମ୍ବାଦିକା ବିରୋଧ କରିଥିବା ବେଳେ ତାଙ୍କ ସହିତ ଅନ୍ୟ ସାମ୍ବାଦିକମାନେ ସାମିଲ ହୋଇ ମଲ୍ ଆଗରେ ଧାରଣାରେ ବସିଥିଲେ। ଶେଷରେ ଦୁଇ ସୁରକ୍ଷାକର୍ମୀଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ମୁଖ୍ୟ କାର୍ପଟଦାର କୁହାଯାଇଥିବା ମ୍ୟାନେଜର ଶ୍ୟାମା ଝାଙ୍କୁ କେହି ହାତ ଲଗାଇ ପାରିନଥିଲେ। ପରେ ପରିସ୍ଥିତି ବିଗିଡ଼ି ଯାଇଥିବା ଦେଖି ଶେଷରେ ପୋଲିସ ତରଫରୁ ଘୋଷଣା କରାଗଲା କି ଶ୍ୟାମା ଝା ଗିରଫ ଏବଂ 2 ଘଣ୍ଟା ପରେ ଜାମିନରେ ବାହାରିଥିଲେ। ସ୍ୱାତିଙ୍କ ଆଖିର ଲୁହ କେବଳ ଲୁହ ହୋଇ ରହିଗଲା। ଶ୍ୟାମା ଯେମିତି ଅଟ୍ଟହାସ୍ୟ କରୁଥିଲେ ସାମ୍ବାଦିକଙ୍କୁ। ଧାରଣାରୁ ସବୁ ସାମ୍ବାଦିକ ଉଠି ଯାଇଥିଲେ, ଏକାକୀ ହୋଇ ଯାଇଥିଲେ ସ୍ୱାତି। ଯେତେ ଚିତ୍କାର କଲେ ବି କେହି ଆଉ ଶୁଣୁନଥିଲେ। ସତେ ଯେଭଳି ନ୍ୟାୟ ପାଇସାରିଥିଲେ ସ୍ୱାତି। ଆନ୍ଦୋଳନରୁ ହଟିଗଲେ ସାମ୍ବାଦିକ ସାଥୀମାନେ। ସାମ୍ବାଦିକ ସଂଘ ସଭାପତି ଧନ୍ୟବାଦ ଦେଇଦେଲେ ଏକତା ପାଇଁ। ତା ପରଦିନ ଆଉ ଦେଖିବାକୁ ମିଳିନଥିଲା ପ୍ରମୁଖ ଗଣମାଧ୍ୟମମାନଙ୍କୁ। କୌଣସି ଚ୍ୟାନେଲରେ ଆଉ ଆସିଲାନି ସ୍ୱାତିଙ୍କର ଖବର। ବୋଧହୁଏ ଖବରଟା ବାସି ହେଇଗଲା, ଆଉ ଟିଆରପି ନଥିଲା ବାସି ଖବରରେ।
ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି କାଲି ଆସିଥିଲେ, ଯେଉଁ ଗଣମାଧ୍ୟମର ମାଲିକମାନେ ଆସିଥିଲେ, ଯେଉଁ ଗଣମାଧ୍ୟମର ଏଡିଟର ମାନେ ଆସିଥିଲେ, ମୁଁ ତ ବୁଝିପାରିଲିନି ଆଜି କ'ଣ ହେଇଗଲା। ଆଜି ମତେ ମାରିଲେ, ମୁଁ ଅନ୍ ଡ୍ୟୁଟି ମାରିଲେ, ଲାଇଭରେ ଥିଲି। କାଲି ଆପଣଙ୍କୁ ବି ମାରିବେ, ସମସ୍ତେ ମାରିବେ, ରାସ୍ତାଘାଟରେ ମାରିବେ। ତାପରେ କ'ଣ କରିବେ? କୋଉଠି ଯାଇ ଲଢ଼ିବେ? ଗୋଟେ ପ୍ଲାକାର୍ଡ ଧରିକି ଲଢ଼ିବେ, ବାସ୍ ହେଇଗଲା। କହୁଛନ୍ତି ସ୍ଥାୟୀ ସମାଧାନ ପାଇଁ ଆପଣମାନେ ବୈଠକ କରିବେ, ମିଟିଂ କରିବେ। କେତେ ଦିନ ଏମିତି ମିଟିଂ ଚାଲୁଥିବ? ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, କେତେ ଦିନ ଏମିତି ସମୀକ୍ଷା ଚାଲିଥିବ? ଆମେ ଏମିତି ମାଡ଼ ଖାଉଥିବୁ, ସମୀକ୍ଷା ହବ, ସବୁ କିଛି ଲୁଟିଯିବ। ଆଜି ତ ମାଡ଼ ହେଇନି, ଆଗରୁ ବି ମାଡ଼ ହେଇଥିଲା, ମତେ ମାଡ଼ ହେଇଥିଲା, ଅଲଗା ଚ୍ୟାନେଲର କର୍ମଚାରୀମାନଙ୍କୁ ମାଡ଼ ହେଇଥିଲା। କିନ୍ତୁ ମାଲିକମାନଙ୍କ କଣ ହେଲା? ଧୂଳି ଝାଡ଼ି ହେଇଗଲେ, କିଛି ଆଡଭର୍ଟାଇଜମେଣ୍ଟ ପାଇଗଲେ, ପଇସା ଚାଲିଗଲା। ମୁଁ ବୁଝୁଛି ଆପଣ ଚ୍ୟାନେଲ ଚଲେଇବେ, ଆମକୁ ଦରମା ବି ଦରକାର, ଆପଣଙ୍କୁ ପଇସା ବି ଦରକାର, କିନ୍ତୁ ଆମର ବି ଆତ୍ମସ୍ୱାଭିମାନ ଅଛି, ଆମର ବି ଆତ୍ମସମ୍ମାନ ଅଛି, ତାର କିଛି ମୂଲ୍ୟ ନାହିଁ? ଆମର ସୁରକ୍ଷା କିଛି ତାର ଅର୍ଥ ନାହିଁ? ଆପଣ ଆମ ସୁରକ୍ଷାର ନାରା ଖାଲି ଦଉଛନ୍ତି, କିନ୍ତୁ ବାସ୍ତବରେ କିଛି ନାହିଁ।
ଏହାପରେ ଚୁପ୍ ରହିଥିଲେ ସ୍ୱାତି। ଚ୍ୟାନେଲ ମାଲିକଙ୍କୁ ଅନେକ ସମାଲୋଚନା ମଧ୍ୟ ହୋଇଥିଲା। ଏମିତିକି ଚର୍ଚ୍ଚା ହେଲା ସ୍ୱାତି ଅର୍ଗସରୁ ବିଦା ହେଲେ। ଅବଶ୍ୟ
କାହିଁକି ନାହିଁ ସେଇଟା ମୁଁ କହିପାରିବିନି। ମୋ ଚ୍ୟାନେଲ ବି ଆସିଲାନି କାହିଁକି ବି ମୁଁ ବି ଜାଣିନାହିଁ। ମୁଁ ଜାଣିଛି ସେମାନଙ୍କର କୋଉଠି ନା କୋଉଠି ମୋ ପ୍ରତି ସପୋର୍ଟ ରହୁଛି, କିନ୍ତୁ ସେଟା ରିଫ୍ଲେକ୍ଟ ହେଲା ନାହିଁ ଯେହେତୁ, ସେଥିପାଇଁ ଲୋକଙ୍କ ମନରେ ଗୋଟେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି। ଚ୍ୟାନେଲ ଦେଇଥିଲା ସାଥ, ଆସିଥିଲେ ପରଦିନ, ସମସ୍ତେ ରହିଥିଲେ, ଲାଇଭ୍ ଟେଲିକାଷ୍ଟ ହେଇଥିଲା, କିନ୍ତୁ ହୁଏତ କୋଉଠି ଗୋଟେ ମିସକମ୍ୟୁନିକେସନ୍ ହେଇଯାଇଥିବ। ତ କି ମିସକମ୍ୟୁନିକେସନକୁ ମୁଁ ତାକୁ ଗୋଟେ ଇସ୍ୟୁ ବନେଇବାକୁ ଚାହୁଁନି, କିନ୍ତୁ ମୋର ବିଶ୍ୱାସ ଥିଲା କି ସମସ୍ତେ ଆସିବେ, ସବୁ ମିଡ଼ିଆ ଆସିବେ।
ଦେଖିବାକୁ ମିଳିନଥିଲା। ଦୀର୍ଘ 6 ମାସ ପରେ ଚ୍ୟାନେଲ ଛାଡ଼ି ନକ୍ଷତ୍ରରେ ଯୋଗ ଦେଇଛନ୍ତି ସ୍ୱାତି। ଏପଟେ ଅର୍ଗସ୍ ଆଗାମୀ ଦିନରେ ବଡ଼ ପ୍ଲାଟଫର୍ମରେ ପଦାର୍ପଣ କରିବାକୁ ଯାଉଥିବା ବେଳେ ସାମ୍ବାଦିକାଙ୍କ ଲୁହ ଅବୁଝା ହୋଇ ରହିଗଲା। Bureau report, Odisha exclusive. ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକରେ ଫଲୋ କରନ୍ତୁ।